ହାଇସ୍କୁଲ ଛକଠାରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧିକୁ ନେଇ ବାମପନ୍ଥୀ ଦଳଙ୍କ ପ୍ରତିବାଦ ଓ ଆନ୍ଦୋଳନ। ଗଜପତି ଜିଲ୍ଲା ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ପାରଳାଖେମୁଣ୍ଡି ହାଇସ୍କୁଲ ଛକଠାରେ ପ୍ରତିବାଦ ଆନ୍ଦୋଳନ କରାଯାଇଥିବାର ଦେଖିବାକୁ ମିଳିଛି। ଏଥିରେ ସିପିଆଇଏମ୍, ସିପିଆଇ ଓ ସିପିଆଇଏମ୍ଏଲ୍ର ବହୁ କର୍ମୀ ସାମିଲ ହୋଇ ଅହେତୁକ ଭାବେ ଦରଦାମ ବଢ଼ିଥିବା ଯଥା ପେଟ୍ରୋଲ, ଡିଜେଲ ଆଦି ସମେତ ଖାଇବା ତେଲ, ରନ୍ଧନ ଗ୍ୟାସ, ଡାଲି, ପନିପରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର କମାଇବା ତଥା ଟିକସ କମାଇବାକୁ ନେଇ ବିଭିନ୍ନ ସ୍ଲୋଗାନମାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଦେଖିବାକୁ ମିଳିଛି। ତୁରନ୍ତ ପେଟ୍ରୋଲ ଡିଜେଲ ଦର ସହ ବୃଦ୍ଧି ପାଉଥିବା ବିଭିନ୍ନ ଦରଦାମ ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମ ବାମପନ୍ଥୀ ନେତା ଜେନା ସୁଭାଷ ଚନ୍ଦ୍ର ରାଉଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ବାମପନ୍ଥୀ ଦଳଗୁଡ଼ିକର ବହୁ ନେତା କର୍ମୀମାନେ ଉପସ୍ଥିତ ଥିଲେ।